ଦେଖନ୍ତୁ, ମୁଁ ସମୟ କହିବା ଠିକ୍ ହେବ ନାହିଁ। ମୁଁ ଖାଲି ଏତିକି କହିଲି, ଖୁବ୍ ଶୀଘ୍ର ଏବଂ କୌଣସି ଜାଗା ଖାଲି ପଡ଼ିବ ନାହିଁ। କୋଉଠି ନା କୋଉଠି ତାର ଆବଶ୍ୟକତା ଥିବ, କେହି ଗୋଟେ ପୂରଣ କରିବେ। ଏବଂ ଓଡ଼ିଶାରେ ବହୁତ ଏପରି ଉଦୀୟମାନ ନେତା ଅଛନ୍ତି, ଯୁବକ ଅଛନ୍ତି, ଯେଉଁମାନେ ତାଙ୍କ ଭିତରେ ଭରପୁର ଜ୍ୱାଳା ଅଛି କରିବା ପାଇଁ, ସମାଜରେ ସେବା କରିବା ପାଇଁ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ମିଳିପାରି ନାହିଁ।
ଓଡ଼ିଶା ପରିପ୍ରେକ୍ଷୀରେ ନା ଉପକୂଳରୁ ଆରମ୍ଭ ହେବ ଏଇଟା?
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ଯାହା ଆଲୋଚନା ଚାଲିଛି, ତାର କେଉଁ ପ୍ରକାରେ କେଉଁ ଦିଶାରେ ଯିବ, ତାକୁ ସମୟକ୍ରମେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ଆମେ ତ ସେ ଦିଗରେ ନିଷ୍ପତ୍ତି ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କ ପାଖକୁ ପୁନଶ୍ଚ ଆସିବୁ। କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ମୁଁ ସମୟ କହିବା ଠିକ୍ ହେବ ନାହିଁ। ମୁଁ ଖାଲି ଏତିକି କହିଲି, ଖୁବ୍ ଶୀଘ୍ର ଏବଂ କୌଣସି ଜାଗା ଖାଲି ପଡ଼ିବ ନାହିଁ। କୋଉଠି ନା କୋଉଠି ତାର ଆବଶ୍ୟକତା ଥିବ, କେହି ଗୋଟେ ପୂରଣ କରିବେ। ଏବଂ ଓଡ଼ିଶାରେ ବହୁତ ଏପରି ଉଦୀୟମାନ ନେତା ଅଛନ୍ତି, ଯୁବକ ଅଛନ୍ତି, ଯେଉଁମାନେ ତାଙ୍କ ଭିତରେ ଭରପୁର ଜ୍ୱାଳା ଅଛି କରିବା ପାଇଁ, ସମାଜରେ ସେବା କରିବା ପାଇଁ, କିନ୍ତୁ ତାଙ୍କୁ ଅପରଚ୍ୟୁନିଟି ମିଳିପାରି ନାହିଁ।
ଓଡ଼ିଶା ପରିପ୍ରେକ୍ଷୀରେ ନା ଉପକୂଳରୁ ଆରମ୍ଭ ହେବ ଏଇଟା?
ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ଯାହା ଆଲୋଚନା ଚାଲିଛି, ତାର କେଉଁ ପ୍ରକାରେ କେଉଁ ଦିଶାରେ ଯିବ, ତାକୁ ସମୟକ୍ରମେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ଆମେ ତ ସେ ଦିଗରେ ନିଷ୍ପତ୍ତି ସମ୍ପୂର୍ଣ୍ଣ ହେଲା ପରେ ଆପଣଙ୍କ ପାଖକୁ ପୁନଶ୍ଚ ଆସିବୁ। କାର୍ଯ୍ୟକ୍ରମ ଚାଲିଛି।